Target damaged.
ଇରାନରେ ଖସି ପଡିଲେ ଆମେରିକା ପାଇଲଟ୍।
Target destroyed.
Iran ରକେଟ୍ ମାଡରେ ମଝି ଆକାଶରୁ ଦୁଲ୍ କରି ତଳେ ପଡ଼ିଲେ। ଛିନଛତ୍ର ହୋଇଗଲା ଆମେରିକାର ଲଢୁଆ ବିମାନ। ପାଗଳ ପରି ଆମେରିକା ପାଇଲଟକୁ ଖୋଜୁଛି ଇରାନ। ନିଖୋଜ ପାଇଲଟକୁ ଖୋଜିଦେଲେ ମିଳିବ ମୋଟା ଅଙ୍କର ପୁରସ୍କାର।
Target destroyed.
ପଶ୍ଚିମ ଏସିଆରୁ ଆସିଛି ସବୁଠାରୁ ବଡ଼ ଖବର। ଇରାନ ଆକାଶରେ ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଆମେରିକାର ଜଣେ ପାଇଲଟ ଏବେ ଇରାନ ମାଟିରେ ନିଖୋଜ ଅଛନ୍ତି। କଣ ଘଟିଲା ସେହି କାଳ ରାତିରେ? କେମିତି ଖସିଲା F-35 strike eagle? Iran ଏହାର ଆକାଶ ସୀମା ମଧ୍ୟରେ ଆମେରିକାର ଏକ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଖବର ମିଳିଛି, ଯାହାକି F-35 ବିମାନ ହୋଇଥାଇପାରେ ବୋଲି ଦାବି କରାଯାଉଛି। ଏହି ବିମାନରେ ଦୁଇ ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଆମେରିକୀୟ ସ୍ପେଶାଲ ଫୋର୍ସ ସଫଳତାର ସହ ଉଦ୍ଧାର କରିଛନ୍ତି, କିନ୍ତୁ ଅନ୍ୟ ଜଣେ ପାଇଲଟ ଏବେ ମଧ୍ୟ ଇରାନ ମାଟିରେ ନିଖୋଜ ଅଛନ୍ତି। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକା ପକ୍ଷରୁ ଏକ ବଡ଼ ଧରଣର ସର୍ଚ୍ଚ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଅନ୍ୟପଟେ ଇରାନ ସରକାର ନିଖୋଜ ପାଇଲଟକୁ ଧରିବା ପାଇଁ ସ୍ଥାନୀୟ ଲୋକଙ୍କୁ ମୋଟା ଅଙ୍କରେ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଯେ କେହି ବି ସେ ପାଇଲଟକୁ ଦେଖିଲେ ତୁରନ୍ତ ପାଖ ପୋଲିସ ଷ୍ଟେସନରେ ସୂଚନା ଦେବାକୁ ଅନୁରୋଧ କରିଛନ୍ତି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧର ପଞ୍ଚମ ସପ୍ତାହରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଠାରେ ଆମେରିକାର ଏକ ଯୁଦ୍ଧ ବିମାନ ଇରାନ ଦ୍ୱାରା ଖସାଇ ଦିଆଯାଇଛି। ହଁ ଆଜ୍ଞା, ଆକାଶରୁ ବର୍ଷୁଛି ନିଆଁ, ଚତୁର୍ଦିଗରେ ଯୁଦ୍ଧର ସାଇରନ୍। ଗତ ଶୁକ୍ରବାର ଦିନ ଇରାନ ଆକାଶରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଆମେରିକାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ F-35କୁ ଗୁଳି କରି ଖସାଇ ଦେଇଛି ଇରାନ। ବିମାନଟି ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରିବାକୁ ଚେଷ୍ଟା କରୁଥିବା ବେଳେ ଏହା ଉପରେ ହେଇଥିଲା ମାରାତ୍ମକ ଆକ୍ରମଣ। ତେବେ ଦୁର୍ଘଟଣା ପରେ ସବୁଠାରୁ ବଡ଼ ଚିନ୍ତା ବଢ଼ାଇଛି ପାଇଲଟଙ୍କ ସୁରକ୍ଷା। ବିମାନରେ ଦୁଇ ଜଣ ସଦସ୍ୟ ଥିଲେ। ଜଣେ ଉଦ୍ଧାର ହୋଇସାରିଥିବା ବେଳେ ଆଉ ଜଣେ ପାଇଲଟ ଏବେ ବି ଇରାନ ମାଟିରେ ନିଖୋଜ ଅଛନ୍ତି। ଇରାନ ସେନା ପକ୍ଷରୁ ତାଙ୍କୁ ଧରିବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ସେପଟେ ଆମେରିକା ମଧ୍ୟ ନିଖୋଜ ପାଇଲଟକୁ ଖୋଜିବା ପାଇଁ ଉଦ୍ଧାର ଅଭିଯାନ ଜାରି ରଖିଛି। ସେପଟେ ନିଖୋଜ ପାଇଲଟକୁ ଖୋଜିବାକୁ ଯାଇଥିବା ଆଉ ଏକ ଆମେରିକୀୟ ବିମାନ A-10 ୱାର୍ଥହଗ ମଧ୍ୟ ଇରାନ ଆକ୍ରମଣର ଶିକାର ହୋଇଛି। ଆଉ ସୌଭାଗ୍ୟବଶତଃ ଏହାର ପାଇଲଟ ନିଜକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ପେଣ୍ଟାଗନ ଏବେ ବି ଏହି ଘଟଣାକୁ ନେଇ ଚିନ୍ତାରେ। ଖୋଦ୍ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏହି ଘଟଣା ଉପରେ ନଜର ରଖିଛନ୍ତି। ସେପଟେ ଇରାନ ସରକାର ସ୍ଥାନୀୟ ଲୋକଙ୍କୁ ନିଖୋଜ ଆମେରିକୀୟ ଅଫିସରଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ବଡ଼ ଧରଣର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଇରାନ ଦାବି କରିଛି ଯେ ସେମାନଙ୍କର ପ୍ରତିରକ୍ଷା ପ୍ରଣାଳୀ ଆମେରିକାର ଏୟାର ସୁପ୍ରିମାସି ବା ଆକାଶ ମାର୍ଗର ଆଧିପତ୍ୟକୁ ଶେଷ କରିଦେଇଛି। ଅନ୍ୟପଟେ ଏହି ଘଟଣାରେ 2 ଦିନ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସେନା ଶକ୍ତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। କିନ୍ତୁ ଏହି ଘଟଣା ପରେ ସେ କହିଛନ୍ତି ଯେ ଯୁଦ୍ଧ ଜାରି ରହିବ ଆଉ ଆମେରିକା ଇରାନକୁ ଉଚିତ ଜବାବ ଦେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।